ଗେଙ୍ଗୁଟିଆ ଲଢ଼େଇ ପାଲାର ଶେଷ ଦିନ। ସଦର ବ୍ଲକ ଢେଙ୍କାନାଳ ସ୍ଥିତ ଗେଙ୍ଗୁଟିଆ ଗ୍ରାମରେ ଅଦ୍ୟ 10/3/2025 ତାରିଖ ସୋମବାର ଶେଷ ରଜନୀରେ ଓଡ଼ିଶାର ସୁନାମଧନ୍ୟ ଗାୟକ ବାଣୀ ଭୂଷଣ ଗୋପାଳ କୃଷ୍ଣ ଜେନା ପ୍ରଥମ ପାଳିରେ ଜଗନ୍ନାଥ ସଂସ୍କୃତିର ବିଷୟକୁ ଶ୍ରୋତାଙ୍କର ଓ ଦର୍ଶକ ଦରବାର ମନକୁ ଛୁଇଁବା, ମାନବ ସମାଜକୁ ମାର୍ଗଦର୍ଶନ କରିବା ଭଳି ଉଚ୍ଚ କୋଟିର ପାଲା ପରିବେଷଣ କରିଛନ୍ତି। ଦ୍ୱିତୀୟ ପାଳିରେ ଗାୟକ ଜ୍ଞାନସୁଧା ଶାରଦା ପ୍ରସନ୍ନ ନାୟକ ରାମାୟଣ ଉପରେ ଆଧାରିତ ବିଷୟବସ୍ତୁକୁ ନିଖୁଣତାର ସହ ଶ୍ରୋତା ମଣ୍ଡଳୀ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଜିଲ୍ଲା ବାହାରୁ ଅନୁଗୁଳ, ଆଠଗଡ଼, ଖୋର୍ଦ୍ଧା, କଟକ ଆଦି ସ୍ଥାନରୁ ପାଲା ପ୍ରେମୀଗଣ ଆସି ପାଲା ଉପଭୋଗ କରିଛନ୍ତି। ଏହି ସବୁ କାର୍ଯ୍ୟକ୍ରମ ଗ୍ରାମ୍ୟ କମିଟି, ଉପଦେଷ୍ଟା କମିଟି ଓ ସହଯୋଗ କମିଟିର ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗ ଓ ମାର୍ଗଦର୍ଶନ ଦ୍ୱାରା ସୁଚାରୁ ରୂପେ ଶେଷ ପର୍ଯ୍ୟାୟରେ ସମ୍ପାଦିତ ହୋଇଛି। ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ଚା ଓ ଜଳଖିଆ ବ୍ୟବସ୍ଥା ଯୁବଗୋଷ୍ଠୀଙ୍କ ଦାୟିତ୍ୱ ଓ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଛି। 11/3/2025 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ସହିତ ମହାଶିରିଣୀ ଉତ୍ସବ ପାଳନ କରାଯିବ। Bureau report, Dhanush Express.
ଦୁଇ ଜଣଙ୍କ ଭିତରେ ପବିତ୍ର ସମ୍ପର୍କ। ଇଏ ପବିତ୍ର ସମ୍ପର୍କକୁ ନେଇ ଇଏ ରାଜା ରାଣୀ ହଉଛନ୍ତି ଶିବ ଠାକୁରଙ୍କର ଉପାସକ। ରାଜା ରାଣୀ ଶିବ ଠାକୁରଙ୍କୁ ଭାରି ଭଲ ପାଆନ୍ତି। ହେଲେ ବାପା, ଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଆୟୋ। ଆପଣ ମାନଙ୍କର ଇଏ ସୃଷ୍ଟି ଯେତେବେଳେ ଶୂନ୍ୟ ଥିଲା, ଶୂନ୍ୟକାର ମଧ୍ୟରେ ପ୍ରଭୁ ନିରାକାର ଆସିଲେ। ନିରାକାରଙ୍କ ଠାରୁ ଆଦିମାତା ଆସିଲେ, ଆଦିମାତାଙ୍କ ଠାରୁ ତିନୋଟି ବିଶ୍ୱ ସଂସାରରେ ଆମେ ଆତଯା। ଶିବଙ୍କର ସେବକ ହଉଛନ୍ତି ରାଜା ଆଉ ରାଣୀ। ରାଜା ରାଣୀ ସେବକ ଥିଲା ବେଳେ ରାଜା ରାଣୀ ଭଗବାନ ଶିବ ଶଙ୍କର ରାଜା ରାଣୀକୁ 10ଟି ପୁତ୍ର ଆନନ୍ଦ ହୋଇ ଦାନ ଦେଇଛନ୍ତି।
ଗୋବିନ୍ଦ ଭଜନ କର, ଯୋଉଥିରେ ତୋତେ ପରମ ଆନନ୍ଦ ମିଳେ। ତେଣୁ ସେଇଥିପାଇଁ କବି କହିଲେ, ଭଜନ ରାଧା ଗୋବିନ୍ଦ ଭଜିଲେ ଲଭିବୁ ପରମାନନ୍ଦ। ତେଣୁ ମନକୁ କୁହାଗଲା, ରେ ମନ, ତୁ ଈଶ୍ୱରାଭିମୁଖୀ ହୁଅ। ତେଣୁ ଏଇଥିପାଇଁ ସେଦିନ ମନୋବୋଧ ଚୌତିସାରେ ଆପଣମାନଙ୍କ ଚତୁର କବି ଭକ୍ତ ଚରଣ ଦାସ ପ୍ରଥମ ପଦରେ ଲେଖିଲେ। କଣ କହିଲେ? କହିଲେ, କହଇ ମନ ଆରେ କବି ଭକ୍ତ ଚରଣ ଦାସ ମନୋବୋଧ ଚୌତିସାର ପ୍ରଥମ ପଦରେ ଲେଖିଲେ, କହଇ ମନ ଆରେ ମୋ ବୋଲ ଧର। ରେ ମନ, ତୁ ମୋ ବୋଲ ଧର, ଅର୍ଥ ତୁ ମୋ କଥା ମାନ। କଣ କଥା ମାନିବୁ ନା, ଗଲା ଶ୍ରୀମୁଖ ବାରେ ଦେଖିବା ଚାଲ। ଏଠି ମଧ୍ୟ କବି ମନକୁ ଠିକ ସେଇ ଈଶ୍ୱରାଭିମୁଖୀ କରେଇଲେ, ମନକୁ ଭଗବତ କରେଇଲେ। ଯାହା କବି ମାଧବ ସାମନ୍ତରା କହିଲେ, ତାହା ଭକ୍ତଚରଣ ଦାସ କହିଲା ବେଳେ ଇଏ କଥାକୁ ସମର୍ଥନ କରିନେଲେ ଭକ୍ତ ସାରିଆ। କଣ କହିଲେ? କହିଲେ, ମନ ଟିକେ ସେଇଠିକି ଯିବା। ନା କୋଉଠିକି ଯିବା? ନା ଚକା ମନ ଚାଲ ଯିବା ଚକା ନୟନ ଦେଖିବା, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା। ନୀଲେ ତ।
ଆଉ ଗୋଟେ ଭଜନ ଆଣୁଛି। କଣ ଭଜନ କଥା ଲେଖିଲେ? ମେଘ ମାଳାକୁ ନିନ୍ଦେ ଗଳାକୁ ମନକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଉଠେ। ଅତଏବ ମନକୁ ଈଶ୍ୱରାଭିମୁଖୀ କରେଇଲେ ଇଏ ସବୁ କବିଙ୍କ ସହିତ ସମର୍ଥନ ହାତ ମିଳେଇଲେ ବରମାଳା ଚାନ୍ଦ ଠାକୁର ଅଭିରାମ ପରମହଂସ। କଣ ଲେଖିଥିଲେ? ତାରି ପଦରେ କହିବି। ପ୍ରଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ କଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ। ଆଚ୍ଛା, ଏଠି ଠାକୁର ଅଭିରାମ କହିଲେ କଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାଏ, ଅତଏବ ମନକୁ ଠିକ ସେଇଠି ପଠେଇଲେ। ଆଚ୍ଛା, ଠାକୁର ଅଭିରାମ କଥା ଲେଖିଲା ବେଳେ ମହାପୁରୁଷ ଅଚ୍ୟୁତ କହିଲେ, ହଁ, ଅଚ୍ୟୁତ ମହାପୁରୁଷ କଣ କହିଲେ? ଅମର କମଳ ଚରଣ
ଅମର କମଳ ଚରଣ କୁମର
କହିଲେ ହସ୍ତିକି ଦେଖ ତୁ, ହସ୍ତିନୀ ସ୍ପର୍ଶରେ ସହଜ ଏଇଟା। ହସ୍ତିନୀକୁ ନେଇଯାଆନ୍ତି, ଚତୁଃପାର୍ଶ୍ୱରେ ଗର୍ତ ବା କାଠି ଖୋଲି ଦିଅନ୍ତି। ହସ୍ତିନୀ ତାକୁ ଚାବୁକରେ ପ୍ରହାର କଲେ, ହସ୍ତିନୀ ଯଦି ଚିତ୍କାର କଲେ, ଜଙ୍ଗଲର ଯେକୌଣସି କୋଣ ଅନୁକୋଣରେ ପୁରୁଷ ହାତୀ ହବ ବା ଦନ୍ତ ହାତୀ ହବ। ଯେ ଏଭଳି ଏକ ମଞ୍ଚ ହୁଏତ ଓଡ଼ିଶାର ବିରଳ ହେବାର ଅନେକ ପ୍ରତିଷ୍ଠିତ ମଞ୍ଚ ଅଛନ୍ତି, କିନ୍ତୁ ଆପଣମାନଙ୍କର ଏ ଯୋଉ ସାହିତ୍ୟ ପ୍ରୀତି, ସଂସ୍କୃତି ପ୍ରୀତି ଏବଂ ଏ ପାଲା ସାହିତ୍ୟ ବଞ୍ଚେଇ ରଖିବାର ଯୋଉ ପ୍ରତିବଦ୍ଧତା ମତେ ଅତ୍ୟନ୍ତ ମୁଗ୍ଧ କରିଛି। ମୁଁ ଏ ସଂସ୍କୃତି ସମ୍ପନ୍ନ ଗେଙ୍ଗୁଟିଆ ଗ୍ରାମବାସୀ ବାବଦ ସମସ୍ତ ସକ୍ରିୟ ସଦସ୍ୟମାନଙ୍କ ପାଖରେ ଏହି ନିବେଦନ ରଖିବି, ଆପଣଙ୍କ ହୃଦୟ କନ୍ଦରରେ ଏଇ ପ୍ରଭୁ ପ୍ରୀତି, ଏ ବିଭୁ ପ୍ରୀତି, ଏ ସାହିତ୍ୟ ପ୍ରୀତି ଏମିତି ଉଜ୍ଜୀବିତ ହେଇ ରହିଥାଉ। ଆଉ ଆଗାମୀ ଦିନରେ ଓଡ଼ିଶାର ଏକ ଅଗ୍ରଣୀ ମଞ୍ଚ ଭାବରେ ସ୍ୱାକ୍ଷର ବହନ କରିଛି। ଆଉ ମୁଁ ଯାହା ମୋ ଭିତରେ କଥା ପାଲା ସରିବା ସମୟରେ ଦୁଇ ପଦ କହିବି। ମୁଁ ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ ସମାବେଶ ଭିତରେ ଆମ ସାର୍ ଏ କଳାକାରଙ୍କ ପ୍ରତି ଯୋଉ ଭଲ ପାଇବା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ଆଉ ଜଣେ ବନ୍ଧୁ ପୁଷ୍ପଗୁଚ୍ଛ ଦେଇ ଏଇ ଯୋଉ ଶ୍ରଦ୍ଧା ଆଦର ପ୍ରକଟ କରିଛନ୍ତି, ମୁଁ ସମସ୍ତଙ୍କର ସେଇ ବା ଏ 100 ଟଙ୍କା ପ୍ରଦାନ କରିଥିବା ଆୟୁଷ୍ମାନ ପୁଅର ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଭଗବାନ। ପିଲାମାନେ ଡାକିଲେ କମ ଟଙ୍କାରେ ମୁଁ ଚନ୍ଦନ କାଠ ବିଚାର କରି ଯଦି ଏବେ କମ ଟଙ୍କାରେ କିଣିଦିଏ, ଆଗାମୀ ଦିନରେ ଅଧିକ ଟଙ୍କା ମୁଁ ବିକ୍ରି କରି ଲାଭବାନ ହେବି। ତେଣୁ ଧାର କାର କରଜ କରି ଋଣ କରି ମୁଁ ଚନ୍ଦନ କାଠକୁ କିଣିଦେଲି। ଋଣ କରି ସିନା ଚନ୍ଦନ କାଠକୁ କିଣିଦେଲି, ହେଲେ ଏପର୍ଯ୍ୟନ୍ତ ଆଶାନୁରୂପ ଚନ୍ଦନ କାଠ ମୋର ବିକ୍ରି ହଉନି, ଋଣ ଦିନକୁ ଦିନ ବଢୁଛି। ସେଇ କଥା କଲା ମନ୍ତ୍ରୀ, ତୁ ତ ମୋର ବନ୍ଧୁ। ଯେତେବେଳେ ଋଣ କରଜ ଦିନକୁ ଦିନ ବଢିଗଲା, ଦିନକୁ ଦିନ ଋଣ ଭାର ବଢୁଛି। ଦିନକୁ ଦିନ ଋଣ ଭାର ବଢୁଛି। ଚିନ୍ତା ମନରେ ଦେଖିଦେଲା ପରେ ବିଷୟ କଣ ହବ, ମଣିଷ ଭୁଲିଯାଏ। ତେଣୁ ତେବେ କଣ କହିଲେ? କହିଲେ ବନ୍ଧାୟ ବିଷୟ ସଙ୍ଗ ମୁକ୍ତେ ନିର୍ବିଷୟ ମନ, ମନରେ ମନୁଷ୍ୟାନ କାରଣ ମୋକ୍ଷୟ। ଆଜ୍ଞା, ସବୁରି ମୂଳରେ ଆପଣଙ୍କର ମନ ହଉଛି। ଇଏ ମନ କୋଉଠି ଆପଣଙ୍କୁ ବାନ୍ଧିଦେବ, ଇଏ ମନ କୋଉଠି ଆପଣଙ୍କୁ ପ୍ରଶଂସା ଦବ, ଇଏ ମନ କୋଉଠି ଆପଣଙ୍କୁ ବେକରେ ଫୁଲମାଳ ପକେଇବ, ଇଏ ମନ କୋଉଠି ଆପଣଙ୍କୁ ବେକରେ ଜୋତମାଳ ପକେଇବ। ତେଣୁ ସାଗର ଗର୍ଭକୁ କେ ପାରେ କହି, ସାଗର ଗର୍ଭକୁ କେ ପାରେ କହି, ମାନବର ମନ ମନକୁ ନିୟନ୍ତ୍ରଣ କରିବା କଷ୍ଟ ହେଲେ ମଧ୍ୟ ଆଜ୍ଞା ଯଦି ପ୍ରତ୍ୟହ ଆପଣମାନେ ମନକୁ ଈଶ୍ୱରାଭିମୁଖୀ କରେଇବେ, ମନକୁ ଭଗବତ ଚରଣାଶ୍ରିତ କରେଇବେ, ତାହେଲେ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦମୟ ହେବ। ଯଦି ଆପଣମାନଙ୍କ ମନରେ ଖୁସି ନାହିଁ ଆଜ୍ଞା, ଯଦି ଆପଣମାନଙ୍କ ମନରେ ଆନନ୍ଦ ନାହିଁ, ଇଏ ସଂସାର ଆପଣଙ୍କୁ ଆନନ୍ଦ ଲାଗିବ ଆଜ୍ଞା? ଯଦି ଆପଣଙ୍କ ମନରେ ଖୁସି ନାହିଁ, ଯଦି ଆପଣଙ୍କ ମନରେ ବିଷାଦ ଅଛି, ଦୁଃଖ ଅଛି, ଇଏ ଜଗତ ଆପଣଙ୍କୁ ଆନନ୍ଦ ଲାଗିବ କି? କିନ୍ତୁ ଯଦି ଆପଣ ଖୁସି ଅଛନ୍ତି, ଆପଣଙ୍କ ମନ ଆନନ୍ଦ ଅଛି, ଜଗତ ଆପଣଙ୍କୁ ଆନନ୍ଦମୟ ଲାଗିବ। ଗଙ୍ଗାଧର ମେହେର ତପସ୍ୱୀ କଣ କହିଲେ? ଯାବତ ସୁଖ ନାହିଁ ନିଜ ଜୀବନ, ଯାବତ ସୁଖ ନାହିଁ ନିଜ ଜୀବନ, ସୁଖ ନଥିଲେ ଦେଖା, ସୁଖ ନଥିଲେ ଦେଖା, ଯଦି ଆପଣଙ୍କ ମନ ଆନନ୍ଦ, ସଂସାର ଆପଣଙ୍କୁ ଆନନ୍ଦମୟ ଲାଗିବ। ନିଜ ଜୀବନ ହେଲେ ସୁଖ ଓଡ଼ିଆ ସାହିତ୍ୟକୁ ପ୍ରଥମ ଦିନରୁ କହେ, ଇଏ ସମାଜକୁ ସଜାଇବାରେ ସାହିତ୍ୟର କେତେ ଭୂମିକା। କଣ କହିଲେ? ନିଜ ଜୀବନ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ସାରା। ଏଇଥିପାଇଁ ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, କଣ କହିଲେ? ଅଭିବାବୁ, ମନ ସିନା ସର୍ବ ଦୁଃଖର ନିଦାନ, ମନଟି ସୁଖ କାରଣ। ମନେ ଯେବେ ସୁଖ ନାହିଁ ଏ ସଂସାରେ, ସବୁ ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, ମନ ସିନା ସର୍ବ ଦୁଃଖର ନିଦାନ, ମନଟି ସୁଖ କାରଣ, ମନେ ଯେବେ ସୁଖ ନାହିଁ ଏ ସଂସାର ସବୁ କାରଣ। ତେଣୁ ଆପଣମାନେ ମନ ଯଦି ଆନନ୍ଦମୟ ରହିବ, ତାହେଲେ ମନକୁ ସବୁବେଳେ ଈଶ୍ୱରଙ୍କ ଆଡ଼କୁ ଟାଣି ନିଅନ୍ତୁ। ମୁଁ ଯଦି ପଚାରିବି, ମଉସା ଆପଣ କୋଉଥିରେ ମତେ ଦେଖୁଛନ୍ତି? ଆପଣ କହିବେ ଆଖିରେ ଦେଖୁଛି। ନାଇଁ ଆଜ୍ଞା, ଆଖିରେ ଦେଖନ୍ତି ସତ, ଆଖିର ଭୂମିକା କିଛି ନଥାଏ। ତାହେଲେ ଆପଣ କୋଉଥିରେ ଦେଖନ୍ତି? ମୁଁ ଯଦି କହିବି ମଉସା, ସେ ଆପଣଙ୍କ ପାଖରେ ଯିଏ ବସିଛନ୍ତି, ଆପଣ ଜାଣିନାହାନ୍ତି ସେ କେତେବେଳେ ଆସିକି ବସି ପଡ଼ିଲେଣି। ମଉସା, ସେ ବାବୁକୁ ଦେଖିଥିଲେ? ଆପଣଙ୍କ ମନଟା ଯଦି ମୋ ପାଖରେ ଯାଇଛି, ଆପଣଙ୍କ ପାଖରେ କିଏ ବସିଛନ୍ତି ଆପଣ ଜାଣିନଥିବେ। ତେଣୁ ସେଇଥିପାଇଁ ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଲେ, କହିଲେ, ଚକ୍ଷୁ ପଶ୍ୟତି ରୂପାଣି ମନସା ନ ତୁ ଚକ୍ଷୁଷା, ଚକ୍ଷୁଷୀ ବ୍ୟାକୁଳେ ପଶ୍ୟନ୍ ନ ପଶ୍ୟନ୍। ସଂସ୍କୃତ ମହାଭାରତରେ ବ୍ୟାସ କହିଲେ, ଚକ୍ଷୁ ପଶ୍ୟତି ରୂପାଣି, ଆପଣ ଭାବୁଛନ୍ତି ମୁଁ ଆଖିରେ ଦେଖୁଛି। ନା, ମନସା ନ ତୁ ଚକ୍ଷୁଷା, ଆଖି ସହିତ ଯଦି ମନ ମିଶି ନଥିବ, ଆପଣ ଦେଖିକି ନ ଦେଖିଲା ଭଳିଆ। ମନସୀ ବ୍ୟାକୁଳେ ଚକ୍ଷୁ, ଯଦି ମନ ବିବ୍ରତତା ଥିବ, ଆପଣ ଦେଖିକି ନ ଦେଖିଲା ଭଳିଆ। ମଉସା, ଆପଣଙ୍କ ପାଖରେ ରାମ ବସୁଛନ୍ତି, ଆପଣ ପାଖରେ ବସିଦେବେ ନାଇଁ ମ, କାଲି ସେ ପାଲା ଦେଖି ଆସିଥିଲେ, କାହିଁ ମୁଁ ଜାଣିନି। ଅତଏବ ମନଟା ତାଙ୍କ ପାଖରେ ନାହିଁ। ତେଣୁ ମା, ସବୁରି ମୂଳରେ ଆପଣଙ୍କର ହଉଛି ମନ। କିନ୍ତୁ ମନକୁ ନିୟନ୍ତ୍ରଣ କରିବା ନିଶ୍ଚିତ କଷ୍ଟ। କିନ୍ତୁ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମନକୁ ବାନ୍ଧିବା ସହଜ। ନା କେମିତି? ନା ଅଭ୍ୟାସ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟତେ। ଅଭ୍ୟାସ ଦ୍ୱାରା ସବୁ ସମ୍ଭବ ହୋଇପାରେ। ଆଜ୍ଞା ମା, ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ଆୟତ୍ତ କରିପାରିଲେନି ବୋଲି ସେମାନେ ଆଜ୍ଞା କହିଲେ।
କିଏ ବୋଲେ?
କୋଉ ମା, ଗୋଟେ ଛୋଟିଆ ଶ୍ଲୋକଟେ କହୁଛି, ମନୁସଂହିତାରେ ମନୁ କହିଲେ। ତେଣୁ ଆମେ ଯେହେତୁ ସାଧାରଣ ମଣିଷ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ମନ ଆମର ସବୁବେଳେ ଖରାପ ରାସ୍ତାରେ ଟାଣୁଛି। ତେଣୁ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ସେମାନେ ଆୟତ୍ତ କରିପାରିଲେନି ବୋଲି ସେମାନେ ଗଲେ। ଦେଖନ୍ତୁ, କୋଉମାନେ ଗୋଟିଏ।